ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁରରୁ ପୁରୀକୁ ଆଜି ସନ୍ଧ୍ୟା 7 ଘଟିକା 30 ମିନିଟ୍ରେ ଗଡ଼ିବ ଓଏସ୍ଆର୍ଟିଏସ୍ ବସ୍ ଓ ପୁରୀରୁ ଫେରିବ ପରଦିନ ସନ୍ଧ୍ୟା 7 ଘଟିକା 30 ମିନିଟ୍ରେ। ଆଜି ସକାଳ 8 ଘଟିକା 30 ମିନିଟ୍ରେ ବସ୍କୁ ସ୍ୱାଗତ କରିବା ସହ ପୂଜା ଅର୍ଚ୍ଚନା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଓଡ଼ିଶା ବିଜେଡିର ସାଧାରଣ ସମ୍ପାଦକ ଧନୁର୍ଜୟ ସିଧୁ, ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ, ଜଗମୋହନପୁର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସୁଷମା ନାୟକ, ସୌମେନ୍ଦ୍ର ନାୟକ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ଜୟଧର ଖୁଣ୍ଟିଆ, ବିନୋଦ ବିହାରୀ ସାହୁ, ହେମନ୍ତ ଖୁଣ୍ଟିଆ, ବସନ୍ତ ବାରିକ, ନିଶାକର ଖୁଣ୍ଟିଆ, ଅର୍ଜୁନ ଖୁଣ୍ଟିଆଙ୍କ ସମେତ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବସ୍ ଚାଲିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଲୋକେ ସହଜରେ ଜଗାକୁ ଦର୍ଶନ କରି ଫେରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜଗମୋହନପୁର ପଞ୍ଚାୟତର କାକୁଡ଼ିଅମ୍ବା, ଟୁଙ୍ଗୁରୁ ବାହାଳ ଓ ସରୁଆଳିକୁ ଲକ୍ଷ୍ମୀ ବସ୍ ନ ଚାଲିବାରୁ ଲୋକଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।